ଜୀବନ ହାରିଲେ ସଚିନ ତେନ୍ଦୁଲକରଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଏସ୍ଆର୍ଏଫ୍ ଯବାନ। ନିଜ ଗୁଳିରେ ନିଜ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ତାଙ୍କ ନାଁ ପ୍ରକାଶ କାପଡ଼େ। ସେ ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାର ଜାମନେର ସହରର ବାସିନ୍ଦା ଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଛି। ଯିଏ ଦିନେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକରଙ୍କୁ ସୁରକ୍ଷା ଦେଉଥିଲେ, ସେ ଆଜି ନିଜ ଜୀବନ ନେଇଛନ୍ତି। ତେବେ ପ୍ରକାଶଙ୍କ ଘରେ ତାଙ୍କ ମା, ବାପା, ଦୁଇ ଛୁଆଙ୍କ ସହ ସେ ରହୁଥିଲେ। ଗତକାଲି ରାତି 1:30 ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତାଙ୍କ ବେକରେ ଗୁଳି ବାଜିଥିଲା। ତେବେ ସେ ନିଜ ଗୁଳିରେ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି ଯେ ଇଏ କୌଣସି ବ୍ୟକ୍ତିଗତ କାରଣରୁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ତଦନ୍ତ ଶେଷ ହେବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। ମୃତଦେହକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ପୋଲିସ ତାଙ୍କ ପରିବାର, ସହକର୍ମୀ ଓ ଅନ୍ୟ ପରିଚିତଙ୍କୁ ପଚରାଉଚରା କରୁଛି। ଅନ୍ୟପକ୍ଷେ ଏସ୍ଆର୍ପିଏଫ୍ ନିଜ ଆଡୁ ମଧ୍ୟ ଏହି ଘଟଣାର ତଦନ୍ତ କରିବ ବୋଲି ଜଣାପଡ଼ିଛି। କାରଣ ପ୍ରକାଶ କାପଡ଼େ ଭିଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ହେଉଥିଲେ, ଆଉ ସେ ସଚିନ ତେନ୍ଦୁଲକରଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ତେବେ ତାଙ୍କ ଜୀବନ ହାରିବା ପଛର କାରଣ କ'ଣ, ସେ ନେଇ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।